ଫଟୋ ଉଠୁନି ଠିକରେ।
ପ୍ରିୟା, ତମେ ଆସ ଆସ ଆସ। ପ୍ରିୟା, ଲଗେଜ ନେଇ ତମେ କୁଆଡ଼େ ବାହାରିଛ?
ଯୁଆଡ଼େ ତମେ ଯାଉଛ।
ତମ ମୁଣ୍ଡ ଠିକ ଅଛି ତ? ଆରେ, ସେଇଟା କେମିତି ସମ୍ଭବ ହବ? ମିଲି ଆଉ ମୁଁ ଗୋଟେ ଉଦ୍ଦେଶ୍ୟରେ ଯାଉଛୁ, I mean ଗୋଟେ ଭଲ ଉଦ୍ଦେଶ୍ୟରେ ଯାଉଛୁ। ତମେ ସେଠିକି ଗଲେ ଲୋକମାନେ କ'ଣ କହିବେ? ଏମାନେ ଭାଣ୍ଡାମି କରିବାକୁ ଯାଉଛନ୍ତି।
ତମେ ଯେଉଁମାନଙ୍କ କଥା ଭାବୁଛ, ଯେଉଁମାନେ କିଛି କହିବେ ବୋଲି କହୁଛ, କାଇଁ ଆଗରୁ ତ ସେମାନଙ୍କ କଥା ଖାତିର କରୁନଥିଲ? ପୁଣି ଆଜି? ରିଷି, ଆମେ ତିନି ଜଣ ନିଜେ ନିଜର ଭଲ ମନ୍ଦ ଚିନ୍ତା କରିବା ବୟସ ହେଇସାରିଛି। ତା ଛଡ଼ା ଆମ ସହିତ ରୋହନ ଭାଇ ଆଉ ବିଶାଖା ଦିଦି ତ ଯାଉଛନ୍ତି ନା? ମିଲି, ଉଡ଼ାଜାହାଜରେ ବସି ଉଡ଼ି ଉଡ଼ି ଯିବା କଥା ଭାବି ବହୁତ ଏକ୍ସାଇଟେଡ୍ ଅଛୁ। ହଁ, ତମେ ବି କ'ଣ କୋଉଠି ଯାଉଛ କି? ହୁଁ, ହଲିଡେ ମନେଇବା ପାଇଁ ମୁଁ ବି ଯାଉଛି। ବାহ, ବଢ଼ିଆ ହେଲା। କୋଉଠି ଯାଉଛ? ତୋତେ ରିଷି କିଛି କହିନାହାନ୍ତି କି? କୋଉ କଥା?
ବିଶାଖା, ରେଡ଼ି ହେଇସାରିଲଣି? ଇଏ କ'ଣ ବିଶାଖା? ହଁ, ଆରେ ତମେ ଏମିତି ଡ୍ରେସ୍ କାହିଁ ପିନ୍ଧିଛ?
କାଇଁ, କ'ଣ ହେଲା କି? ତମେ ଏମିତି ଆଶ୍ଚର୍ଯ୍ୟ ହେଉଛ ଯେମିତି ଏ ଡ୍ରେସ୍ରେ ମୋତେ ଆଗରୁ କେବେ ଦେଖିନ।
ବିଶାଖା, ମୁଁ ତମକୁ ଏ ଡ୍ରେସ୍ ଆଗରୁ ଦେଖିଛି, ବଟ୍ ସେଟା ମ୍ୟାରେଜ୍ ପୂର୍ବରୁ। ଆଉ ଏବେ ତମେ ଜଣେ ବିବାହିତା ସ୍ତ୍ରୀ।
ତ କ'ଣ ହେଇଗଲା ସେଠୁ?
ମୁଁ ବାହା ହେଇଛି, ସେଇଟା କ'ଣ ଗୋଟେ କ୍ରାଇମ୍? ରୋହନ, ମୁଁ ଏଠି ମଠରେ ମାତା ହବା ପାଇଁ ଆସିନି। ସୋ ପ୍ଲିଜ୍ ମୋତେ ଇରିଟେଟ୍ କରନି କି ମୋ ମୁଡ୍ ଅଫ୍ କରନି।
କ'ଣ କହିଲ? ମୁଁ ତମକୁ ଇରିଟେଟ୍ କରୁଛି, ତମ ମୁଡ୍ ଅଫ୍ କରୁଛି? ବରଂ ତମେ ସବୁବେଳେ ମୋ ମୁଡ୍ ଅଫ୍ କରୁଛ। ଯେତେବେଳେ ଦେଖ କିଛି ନା କିଛି ଗୋଟେ ଇସ୍ୟୁ, କିଛି ନା କିଛି ଗୋଟେ ସମସ୍ୟା କ୍ରିଏଟ୍ କରିଦଉଛ।
କ'ଣ ଇସ୍ୟୁ? କ'ଣ ସମସ୍ୟା? ଇସ୍ୟୁ କି ସମସ୍ୟା ମୁଁ ତିଆରି କରୁନି, କରୁଛ ତମେ। ତମକୁ ବାହା ହେଲା ପରେ ମତେ ମୋ ନିଜକୁ ବଦଳାଇବାକୁ ପଡ଼ିବ, ଏଇଟା ତ ଆଗରୁ କହିନଥିଲ।
ବିଶାଖା, ମୁଁ ତମକୁ ବଦଳେଇବା କଥା କହୁନି, ବରଂ କହୁଛି ଟିକେ ଆଡଜଷ୍ଟମେଣ୍ଟ। ଦେଖ ବିଶାଖା, ବାହାଘର ପରେ ସମସ୍ତେ ନିଜକୁ ବଦଳେଇ ଦିଅନ୍ତି। ଇଭେନ୍ ମୁଁ ବି ନିଜକୁ ବଦଳେଇଛି, ଆଉ ତମେ ବି ନିଜକୁ ବଦଳେଇ ପାରିବ ଯଦି ତମେ ଚାହିଁଥାନ୍ତ। ଶୁଣ, ତମେ ଡ୍ରେସ୍ ପିନ୍ଧ, ମୁଁ ମନା କରୁନି, କିନ୍ତୁ ତମେ ଏଠି ନ ପିନ୍ଧିକି ସେଠିକି ଯାଇକି ପିନ୍ଧ। ଓକେ, ଠିକ୍ ଅଛି, ତାହେଲେ ତମେ ମୋ କଥା ବି ଶୁଣି ରଖ। ଇଦର ତମେ ଏ ଡ୍ରେସ୍ ଚେଞ୍ଜ କରିବ, ନହେଲେ ଆମ ହନିମୁନ୍ ପ୍ରୋଗ୍ରାମ ପୁରା କ୍ୟାନସଲ୍। ତମକୁ ଏ ଡ୍ରେସ୍ ନେଇପାରିବିନି। You got it?
ଦେଖ ମିଲି, ମୁଁ ଚାହୁଁନି ତୁ ଅନ୍ୟ କାହାର ବାଧ୍ୟବାଧକତାରେ କିଛି କର ବୋଲି। ମୁଁ ତୋତେ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଯୋଉଟା ତୋ ମନ ଚାହୁଁଛି ତୁ ସେଇଟା କର। ତୁ ଯେତେବେଳେ ବୁଲିବାକୁ ଯିବା ପାଇଁ ମନା କଲୁ, ସେତେବେଳେ ମୁଁ ବହୁତ ଖୁସି ଥିଲି, କାହିଁକିନା ମୋତେ ବି ଲାଗିଲା ଯେ ତୁ ଠିକ୍ ନିଷ୍ପତ୍ତି ନେଇଛୁ ବୋଲି। କେବଳ ଜେଜେମାଙ୍କ ପାଇଁ ନା ମୁଁ ତୋତେ ସପୋର୍ଟ କରିପାରିଲି ନା ତାର ବିରୋଧ କରିପାରିଲି। ଦେଖ, ଜେଜେମା ତୋତେ ବି ଭଲ ପାଆନ୍ତି, ମୋତେ ବି ଭଲ ପାଆନ୍ତି। ସେ ଯାହା ବି କରିବାକୁ ଚାହାନ୍ତି ଆମ ଦୁଇ ଜଣଙ୍କ ଭଲ ପାଇଁ ହିଁ ଚାହାନ୍ତି। କିନ୍ତୁ ସେ ଏବେ ଯେଉଁଟା ଡିସିସନ୍ ନେଲେ, ସେ ଡିସିସନ୍ ମୋତେ ଭଲ ଲାଗିଲାନି, କାହିଁକିନା ସବୁ ମଣିଷର ନିଜ ସ୍ୱାଧୀନତା ଅନୁସାରେ ବଞ୍ଚିବାର ଅଧିକାର ଅଛି, ଯେଉଁଟାକି ମୋ ମତରେ ତୋର ବି ଅଛି।
ଏବେ ତମେ ଯାହା ବି କହିଗଲ, ମୁଁ ତାର ବିନ୍ଦୁ ବିସର୍ଗ ବି ବୁଝିପାରିଲିନି।
ଏବେ ଆମେ କୁଆଡ଼େ ବି ଯାଉନେ।
ଆରେ ରୋଶନ, ଭାରି ହଉନି ତ? ହଁ।
ହେଲା ବାବା, ହେଲା, ହେଲା ବାବା, ହେଲା, ହେଲା। ଭଲରେ ଯାଇକିରି ଭଲରେ ଆସିବ।
ହଁ ବାବା।
ମମି, ଭାଉଜଙ୍କର ବୋଧେ କିଛି ଗୋଟେ ଅସୁବିଧା ହେଇଛି।
ଅସୁବିଧା କ'ଣ ହବ ମ?
ଅସୁବିଧାଟା କ'ଣଟା ମୁଁ ଜାଣିନି, ହେଲେ କିଛି ଗୋଟେ ହେଇଛି।
ତୁ ଚୁପ୍ କର।
ବାବା, ଆମେ ଆସୁଛୁ, ହେଲେ ମା ଉପରେ କେବେ ରାଗିବନି।
ଆରେ ନାଇଁ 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 ନାଇଁ, ଜମା ନାଇଁ। ଯା ଯା।
ଚାଲ। ମା, ଟାଇମ୍ ହେଇଗଲାଣି, ବାହାରିବାକୁ ପଡ଼ିବ ଜଲ୍ଦି। ହଁ ବା।
ଉଠ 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 ଉଠ।
ଆମେ କୁଆଡ଼େ ଯାଉନେ, ତାହେଲେ ଏଇଠି ଆମେ କ'ଣ କରୁଛେ?
ଦେଖ, ଜେଜେମାଙ୍କୁ ଏ କଥାଟା କହି ହିଁ ନଥାନ୍ତା, ସେଇଥିପାଇଁ ଆମେ ଘରୁ ଚାଲି ଆସିଲେ। ଜେଜେମା ଜାଣିଲେ ଆମେ ହନିମୁନ୍ ଟ୍ରିପ୍ରେ ଯାଉଛେ। ଦିନ କେଇଟାର କଥା, ମୁଁ ମୋ ସାଙ୍ଗମାନଙ୍କ ସହିତ କୁଆଡ଼େ ବାହାରେ ବୁଲି ଆସିବି। ତୁ ବି ତମ ଘରକୁ ଚାଲିଯା। ଫେରିଲା ବେଳେ ମୁଁ ତୋତେ ମୋ ସାଙ୍ଗରେ ଆମ ଘରକୁ ନେଇ ଆସିବି। ଆମେ ସାଙ୍ଗ ହେଇ ଘରକୁ ଫେରିବା। ଜେଜେମା ସନ୍ଦେହ କରିବାର ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା କଥା ରହିଲା ରୋହନ ଭାଇ ଆଉ ବିଶାଖା ଦିଙ୍କ କଥା, ମୁଁ ସେମାନଙ୍କ ସହିତ କଥା ହେଇଯିବି। ମୋର ଯେତେ ଦୂର ବିଶ୍ୱାସ, ସେମାନେ ମୋ କଥା ବୁଝିବେ ଆଉ କାହାରୁ କିଛି କହିବେନି। ଭାବୁଛି ଏଥିରେ ତୋର କିଛି ଆପତ୍ତି ନଥିବ। ମୋ ପରି ଗୋଟେ ଅଲୋଡ଼ା ମଣିଷ ସହିତ ଗୋଟେ ଅଚିହ୍ନା ଜାଗାରେ ତୁ ବୋର୍ ହେଇଥାନ୍ତୁ। ତାଠୁ ଭଲ ତୁ ତୋ ଘର ଲୋକଙ୍କ ସହିତ, ଚିହ୍ନା ଲୋକଙ୍କ ସହିତ କିଛି ସମୟ ବିତେଇ ଦେ। ଚାଲ, ଗାଡ଼ିରେ ବ। ମୁଁ ପ୍ରଥମେ ତତେ ତୋ ଘରେ ଛାଡ଼ିଦେଇ ଆସିବି।
ମୁଁ ତତେ ସେତେବେଳୁ ଫୋନ୍ କରି କରି ଥକିଗଲିଣି, ଫୋନ୍ଟା ରିସିଭ୍ କରୁନୁ କାହିଁକି?
ଆଣ୍ଟି, ସେତେବେଳେ ମୁଁ ବ୍ୟସ୍ତ ଥିଲି।
ରିଷି ଆଉ ମିଲିର ହନିମୁନ୍ ଟ୍ରିପ୍ ତୁଳନାରେ କ'ଣ ଏମିତି ଜରୁରୀ କାମରେ ବ୍ୟସ୍ତ ଥିଲୁ ଯେ ମୋ ଫୋନ୍ଟା ରିସିଭ୍ କରିପାରିଲୁନି?
ମୋର ଆଉ ରିଷିଙ୍କର ଟ୍ରିପ୍ ପାଇଁ।
କ'ଣ କହିଲୁ ତୁ? ଆଉଥରେ କହିଲୁ। ସତରେ ପ୍ରିୟା, ତୁ ତ କମାଲ କରିଦେଲୁ। Thank you Priya, thank you. ରହୁଛି, ବାଏ। ଅରୁଣ, କ'ଣ କହୁଥିଲ ଯେ ତମେ? ପ୍ରିୟା ଆଉ ମୁଁ ଭୁଲ କରୁଛୁ। ଏବେ ସେ ଭୁଲଟା ଆମ ପାଇଁ କମାଲ କରିଦେଲା। ରିଷି ଏବେ ଯାଇଛି ମିଲିକି ତା ବାପା ଘରେ ଛାଡ଼ି ଆସିବା ପାଇଁ।
ମିଲିକୁ ତା ବାପ ଘରେ ଛାଡ଼ିବ?
ହଁ, ମିଲି ରିଷି ସାଙ୍ଗରେ ହନିମୁନ୍ ଟ୍ରିପ୍ରେ ଯାଇ ନିଜ ଇମେଜ୍ ନଷ୍ଟ କରିବାକୁ ଚାହୁଁନି। ସତରେ ତ ପ୍ରିୟା କମାଲ କରିଦେଲା।
ଅରୁନ୍ଧତୀ, ସତରେ ତମ ଦୁଇ ଜଣ ବହୁତ ବଡ଼ ବୋକି।
କ'ଣ କହିବାକୁ ଚାହୁଁଛ ତମେ?
ରିଷି ଏ ପ୍ଲାନ୍ ବିଷୟରେ କାହାକୁ କିଛି କହିନି। ଏଠୁ ସେମାନେ ବାହାରିଗଲେ ଆଉ ରାସ୍ତା ମଝିରେ ଡିସାଇଡ୍ କଲେ ଯେ ମିଲିକୁ ନେଇ ସେ ତା ବାପ ଘରେ ଛାଡ଼ିଦେବ। ତମେ ଥରେ ଭାବିଲ ଅରୁନ୍ଧତୀ, ତମେ ଥରେ ଭାବି କୁହ, ଏମିତି ସେ କାହିଁକି କଲା, କାହା ପାଇଁ କଲା? ମିଲି ଯିବାକୁ ଚାହୁଁନି, ରିଷି ତାକୁ ବା ତା ସହିତ ହନିମୁନ୍ ଟ୍ରିପ୍ରେ ଯିବନି, ଏକଥା ତ ସେ ଏଇଠି କହିପାରିଥାନ୍ତା, କହିଲାନି କାହିଁକି? କାହିଁକି କହିଲାନି ତମେ କହୁନ? କାରଣ ସେ ମିଲିକୁ ପ୍ରୋଟେକ୍ସନ୍ ଦେବାକୁ ଚାହେଁ, ସମସ୍ତଙ୍କର ସବୁ ପ୍ରଶ୍ନଠୁ ତାକୁ ଦୂରରେ ରଖିବାକୁ ଚାହେଁ, ଆଉ ତା ସହିତ ମିଲିର ସବୁ ଇଚ୍ଛା ପୂରଣ କରିବାକୁ ଚାହେଁ। କୋଉଥିପାଇଁ କୁହ? ଆରେ ଯଦି ଗୋଟେ ସାଧାରଣ ଲୋକକୁ ପଚରାଯାଏ, ସିଏ ବି କହିବ ରିଷି ମିଲିକୁ ବହୁତ ଭଲ ପାଏ। ଅରୁନ୍ଧତୀ, ଏହାପରେ ଥରେ ଭାବ, ଅନ୍ଧ ଭାବରେ ଅନ୍ୟ କଥାରେ ବାଟ ଚାଲନି।
ଶୁଣ ରାହୁଲ, ମୋ ଲଗେଜଟା ଆଣି ଗାଡ଼ିରେ ରଖ, ମୁଁ ମିଲିକୁ ଛାଡ଼ି ଦେଇକି ଆସୁଛି।
ରିଷି, ତୁ ଖାଲି ମତେ ଗୋଟେ କଥା କହିଲୁ, ତୁ ଏତେ ସବୁ ଯାତ୍ରା କାହିଁ କରୁଛୁ? ଘରୁ ଯୋଉଥିପାଇଁ ଆସୁଥିଲୁ ସେ କାମଟା କରୁନୁ।
ମୁଁ ଜାଣିଛି ମୁଁ କ'ଣ କରୁଛି।
ଭାଇ, ଟିକେ ଗାଡ଼ି ପଛଟା ଖୋଲିଲେ ଚାଲନ୍ତୁ। ଓହୋ, ସରି, ଯିଏ ମୋ ପାଇଁ ଏତେ କିଛି କରୁଛନ୍ତି ମୁଁ ତାଙ୍କୁ କଷ୍ଟ ଦେଇଦେଲି। ହଁ, ତମର କିଛି ହେଇନି ନା? ତମେ ଠିକ ଅଛ ତ?
କ'ଣ ହେଇଛି ତୋର? ଏମିତି କାହିଁ କହୁଛୁ?
ଖୁସି ହଉଛି? ଆରେ ତମେ ଜାଣିପାରୁନ? ଓ, ମୋ ମୁହଁକୁ ଦେଖି, ମୋ ହସକୁ ଦେଖି ତମେ କିଛି ଜାଣିପାରୁନ? ମୁଁ ଆଜି ଏତେ ଖୁସି ଅଛି ଯେ ମୋ ଜୀବନ ଯାକ ଭିତରେ ଏତେ ଖୁସି, ଏତେ ଖୁସି, ଏତେ ଖୁସି ମୁଁ କେବେ ବି ହେଇନଥିଲି। ଯାହା ହଉ ଭଗବାନ ମୋତେ ବଞ୍ଚେଇ ଦେଲେ। ତମ ଭଳିଆ ଗୋଟେ ଛୁଆ ସାଙ୍ଗରେ ପୁଣି ହନିମୁନ୍। ଆଚ୍ଛା, ଏବେ ତୁମକୁ କେମିତି ଲାଗୁଥିବ? ହଁ, ନିଶ୍ଚୟ ଭଲ ଲାଗୁଥିବ। ସାଙ୍ଗମାନଙ୍କ ସାଙ୍ଗରେ ବାହାରକୁ ଯିବ, ମଜା କରିବ, ବୁଲିବ, ମସ୍ତି କରିବ, ଭଲ ଲାଗୁଥିବ ନିଶ୍ଚୟ, ନୁହେଁ କି?
ହଁ, ମୁଁ ମସ୍ତିରେ ଅଛି, ମସ୍ତି କରିବାକୁ ଯାଉଛି, ହେଲା।
ହଁ, ମୁଁ ବି ତ ସେଇଆ କହୁଛି। ଏନ୍ଜୟ ବେବି, ଏନ୍ଜୟ। ତମମାନଙ୍କ ଯାତ୍ରା ଶୁଭମୟ ହଉ। ତାଙ୍କର ଟିକେ ଅଧିକା ଯତ୍ନ ନେଉଥିବ। ଘରେ ସମସ୍ତେ ଜାଣିଛନ୍ତି ଯେ ସିଏ ମୋ ସହିତ ବାହାରକୁ ଆସିଛନ୍ତି, ତେଣୁ ତାଙ୍କର ସବୁ ଦାୟିତ୍ୱ ମୋ ଉପରେ। ମୁଁ ଜାଣିଛି ଯେତେବେଳେ ତମମାନେ ବି ସବୁ ଜାଣିଥିବ ଯେ ସିଏ ଟିକେ ଅଧିକା ସୂକ୍ଷ୍ମ।
କ'ଣ ହେଇଛି ତୋର? କାହିଁକି ଏମିତି ହଉଛୁ? ଚାଲ ଯିବା, ମୁଁ ତତେ ତୋ ଘରେ ଛାଡ଼ି ଦେଇକି ଆସିବି, ଚାଲ।
ହଁ ଥାଉ, ତମେ ଛାଡ଼ିବା ପାଇଁ ଯିବା କିଛି ଦରକାର ନାହିଁ। ମୁଁ ମୋ ବାଟରେ ଯାଉଛି, ତମେ ବି ତମ ବାଟରେ ଯାଅ। ମୁଁ ମୋ ଠିକଣା ଜାଣିଛି, କିଛି ନହେଲେ ବି ପଚାରି ପଚାରି ମୁଁ ବାଟ ଖୋଜି ନେବି। Happy journey.
ଟିକେ ଧୀରେ ଧୀରେ ଚଲେଇନୁ, ଆମେ ବସିଲା ପରେ ନେଇକି ଯିବୁ, ହେଲା।